ନମସ୍କାର ଓଡ଼ିଶା, ଆଜି ହେଉଛି 17 ଜାନୁଆରୀ ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ମହାରାଷ୍ଟ୍ର ନିର୍ବାଚନ, ମୁମ୍ବାଇ ଠାକରେ ଏବଂ ବ୍ରଦର୍ସଙ୍କ ଗେମ୍ ଓଭର। ପ୍ରଥମ ଥର ବିଏମ୍ସିରେ ବିଜେପିକୁ ଦେଲା ବହୁମତ। ଏବଂ ମହାରାଷ୍ଟ୍ର ଜାଲନା ନଗର ନିଗମ ନିର୍ବାଚନରେ ଗୌରୀ ଲଙ୍କେଶ ହତ୍ୟା ମାମଲାରେ ଅଭିଯୁକ୍ତ ବିଜୟୀ। ଶ୍ରୀକାନ୍ତ ପାଙ୍ଗାରକର ଷଡ଼ଯନ୍ତ୍ରରେ ସାମିଲ ଥିବାର ଚାର୍ଜସିଟ୍ରେ ନାଁ ଥିଲା। ଭାରତକୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପ୍ରଶଂସା। ଆଇଏମ୍ଏଫ୍ କହିଲା, ଭାରତ ବିଶ୍ୱର ଏକ ପ୍ରମୁଖ ଗ୍ରୋଥ ଇଞ୍ଜିନ୍। ଭାରତରେ ଅଭିବୃଦ୍ଧି ବହୁତ ଦୃଢ଼। ଯୁବତୀ ଚାଲାଣ ମାମଲାରେ ପର୍ଦ୍ଦାଫାଶ କଲା ବୌଦ୍ଧ ପୋଲିସ। ଜଣେ ଯୁବତୀ ମନମୁଣ୍ଡା ଏବଂ ଅନ୍ୟ ଜଣେ ରାଜସ୍ଥାନରୁ ଉଦ୍ଧାର। ଜଣେ ଗିରଫ ବେଳେ ଅନ୍ୟ ଚାରି ଅଭିଯୁକ୍ତ ଫେରାର। କନିଷ୍ଠ ଶିକ୍ଷକଙ୍କୁ ପାଚିକାଙ୍କ ସ୍ୱାମୀ ଟାଙ୍ଗିଆ ଚୋଟ। କୋକସରା ଥାନା ପିପିଲିପଡ଼ା ପ୍ରାଥମିକ ବିଦ୍ୟାଳୟରୁ ଅଘଟଣ। କୋକସରା ଥାନାରେ ଅଭିଯୁକ୍ତ ଅଟକ। ଢେଙ୍କାନାଳ କପିଳାସ ବାରଙ୍ଗା ବାବରଙ୍ଗାର ଓଲଟିଲା ଏବଂ ଇକୋ କାର। ଛଅ ଆହତ ଯାତ୍ରୀ ସ୍ଥାନୀୟ ଦେଓଗାଁ ଡାକ୍ତରଖାନାରେ ଭର୍ତ୍ତି। ଦର୍ଶନ ସାରି ଇକୋ କାରରେ ତଳକୁ ଆସୁଥିଲେ। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହିଂସାକୁ ନେଇ ୟୁନୁସଙ୍କୁ ବ୍ରିଟେନର ତାଗିଦ। ହିନ୍ଦୁଙ୍କ ହତ୍ୟା ଓ ଘର ଜଳାଇବା ନେଇ ବି କଡ଼ା ନିନ୍ଦା କଲା। ନିର୍ବାଚନର ନିରପେକ୍ଷତା ନେଇ ଉଠାଇଲା ପ୍ରଶ୍ନ। ହଟିଲା 163 ଧାରା। ସୁନ୍ଦରଗଡ଼ରେ ବର୍ତ୍ତମାନ ସ୍ୱାଭାବିକ ହେବ ଇଣ୍ଟରନେଟ୍ ସେବା। ଶାନ୍ତି କମିଟି ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା। ଗୁରୁବାର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ରାସନ କାର୍ଡ଼ କାହାର କଟିଲା, କାହାର ରହିଲା ଏବଂ ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା କେବେ ଆସିବ, ପିୟୁସିର ଅବଧି କେତେ ବଢ଼ିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନଙ୍କର ନାମ ଅଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆଗକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଦାଦନ ଦୁଃଖ ସରୁନି, ନୂଆପଡ଼ାରେ ଥମୁନି ଦାଦନ ଦୁଃଖ। ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କର ମୃତଦେହ। ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖ ଥମିବା ନାଁ ନେଉନି। ସପ୍ତାହ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିର୍ଯାତନାର ଶିକାର ହୋଇ ମରଣ ସହ ସଂଗ୍ରାମ କରୁଛନ୍ତି। ଶୁକ୍ରବାର ପୁଣି ଜଣେ ଦାଦନ ଶ୍ରମିକ ମୃତଦେହ ଗାଁରେ ପହଞ୍ଚିଛି। ହେଲେ ନୂଆପଡ଼ା ସଦର ବ୍ଲକ ବୈରଭାଡ଼ି ଗାଁର ଲଳିତ ପାଣ୍ଡେ, ଏସବୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ବୈରଭାଡ଼ି ଗାଁର ସୁଭାଷ ପାଣ୍ଡେ ସ୍ତ୍ରୀ ଲଳିତା ଗାଁର ଅନ୍ୟ ଲୋକଙ୍କ ସହ ଜାନୁଆରୀ 1ରେ ଉତ୍ତରପ୍ରଦେଶର ପ୍ରତାପପୁର ଜିଲ୍ଲା ପାହାଡ଼ପୁର ଇଟାଭାଟିକୁ ଇଟା ତିଆରି କରିବା ପାଇଁ ଯାଇଥିଲେ। ସେଠାରେ କାମ କରିବା ଭିତରେ ଲଳିତାଙ୍କ ଝାଡ଼ାବାନ୍ତି ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବା ଭିତରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତଦେହ ଗାଁର ପହଞ୍ଚିବା ପରେ ପରିବାର ଲୋକ ଅନ୍ତିମ ସଂସ୍କାର କରିଛନ୍ତି। ଲଳିତାଙ୍କ ତିନି ଝିଅ, ଗୋଟିଏ ପୁଅ ଅଛନ୍ତି। ଏବେ ଚାରି ଝିଅ ପୁଅ ମା ଛେଉଣ୍ଡ ହୋଇଯାଇଛନ୍ତି। ପରିବାର ପ୍ରତି ପୋଷଣ କରିବା ପାଇଁ, ଝିଅ ପୁଅର ପାଠପଢ଼ା ପାଇଁ ସୁଭାଷ ସ୍ତ୍ରୀକୁ ସାଙ୍ଗରେ ଧରି ଦାଦନ ଯାଇଥିଲେ। ହେଲେ ସେଠାରେ ରୋଜଗାର କରିବେ କ'ଣ, ସ୍ତ୍ରୀଙ୍କ ମୃତଦେହ ଧରି ଘରକୁ ଫେରିଛନ୍ତି ଏବଂ ପରିବାରକୁ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅସହାୟ ଝିଅ ପୁଅର ଥଇଥାନ କରାଯାଉ ବୋଲି ଗ୍ରାମବାସୀ ଓ ବନ୍ଧୁବାର ପରିଜନମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକକୁ ହାଣିଲେ। ହଠାତ୍ ଶ୍ରେଣୀ ଭିତରକୁ ପଶି ଆସିଲେ ପାଚିକାଙ୍କ ସ୍ୱାମୀ। କେହି କିଛି ଭାବିବା ଆଗରୁ ହାଣିଲେ ଶିକ୍ଷକଙ୍କୁ। ଶିକ୍ଷକଙ୍କୁ ହାଣିଲେ ପାଚିକାଙ୍କ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କୋକସରା ଥାନା ଅନ୍ତର୍ଗତ ବେହେରା ପଞ୍ଚାୟତ ପିପଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ସହକାରୀ ଶିକ୍ଷକ ଋଷିରାଜ ମେହେରଙ୍କୁ ପିପଳପଡ଼ା ଗ୍ରାମ ଭାସ୍କର ବାଗ ନାମକ ଜଣେ ଯୁବକ ସ୍କୁଲ ମଧ୍ୟାହ୍ନ ଭୋଜନ ସମୟରେ ହଠାତ୍ ଶ୍ରେଣୀରେ ପଶି ଆସି ଟାଙ୍ଗିଆରେ ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଏହି ଆକ୍ରମଣ ଶିକ୍ଷକ ଅଳ୍ପ ବର୍ତ୍ତି ଯାଇଥିବା ବେଳେ ତାଙ୍କ ହାତରେ ଆଘାତ ଲାଗିଛି। ଏହି ଘଟଣା ପରେ ସ୍କୁଲର ଭୟଙ୍କର ବାତାବରଣ ଦେଖିବାକୁ ମିଳିଛି ଏବଂ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ପଡ଼ିଥିଲେ। ଘଟଣା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ ନାୟକ ଲୋକସରା କୋକସରା ପୋଲିସକୁ ସୂଚନା ଦେଇ ପୋଲିସ ଟିମ୍ ସହ ଦଳବଳେ ପହଞ୍ଚି ଆକ୍ରମଣ କରିଥିବା ଯୁବକ ଭାସ୍କର ବାଗକୁ କାବୁ କରିଛନ୍ତି ଏବଂ ଟାଙ୍ଗିଆ ସହିତ ଜବତ କରିଛନ୍ତି। ତେବେ ଆକ୍ରମଣ କାରଣ ଅସ୍ପଷ୍ଟ ରହିଥିବା ବେଳେ ଆକ୍ରମଣ କରିଥିବା ଯୁବକ ଭାସ୍କର ବାଘ ସ୍ତ୍ରୀ ମାଧୁରୀ ବାଗ ପିପଳପଡ଼ା ବିଦ୍ୟାଳୟରେ ପାଚିକା ଭାବେ ନିୟୋଜିତ ରହିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ନାୟକ ବିଓଙ୍କୁ ସୂଚନା ଦେବା ସହ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିବା ସହ କାହିଁକି ଆକ୍ରମଣ କରିଛନ୍ତି କାରଣ ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, 163 ଧାରା ହଟିଲା ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ସହରରେ ହଟିଲା ବିଏନ୍ଏସ୍ 163 ଧାରା। ଶାନ୍ତି କମିଟି ବୈଠକ ପରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏପରିକି ସହରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବା ସହ ଶାନ୍ତି ଶୋଭାଯାତ୍ରା କରିବାକୁ ମଧ୍ୟ ନିର୍ଦ୍ଦେଶ ଯାଇଛି। ଏବଂ ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଟାଉନ ଥାନା ଅଧୀନ ରିଜେଣ୍ଟ ମାର୍କେଟରେ ଗୋମାଂସ ବିକ୍ରିକୁ ନେଇ କେନ୍ଦ୍ର କରି କିଛି ଲୋକ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ସଂଘର୍ଷରେ 4 ପୋଲିସ କର୍ମଚାରୀଙ୍କ ସହିତ 12 ଜଣ ଆହତ ହୋଇଥିଲେ। ଏପରିକି ସ୍ଥିତି ଗମ୍ଭୀର ହେବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଲାଗୁ କରାଯାଇଥିଲା। କୌଣସି ପ୍ରକାର ଉତ୍ତେଜନାପୂର୍ଣ୍ଣ ସନ୍ଦେଶ ପ୍ରଚାର ନ କରାଯିବା ଉଦ୍ଦେଶ୍ୟରେ ସନ୍ଧ୍ୟା 6ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ହୋଇଥିଲା। ବୈଠକ ପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କରାଯାଇଛି। ଆଗକୁ ସ୍ୱାଭାବିକ ରହିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, କାହିଁକି ଅରବିନ୍ଦକୁ ଦଳରୁ ବିଦା କଲା ବିଜେଡି? ମୁହଁ ଖୋଲିଲେ ବାପା ବିଜୟ ମହାପାତ୍ର। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର। ସେ କହିଛନ୍ତି, ଅରବିନ୍ଦଙ୍କ ନିଲମ୍ବନ ପଛରେ ଷଡ଼ଯନ୍ତ୍ର ଥାଇପାରେ। ବିଶ୍ୱାସଘାତକତା କହି ନିଲମ୍ବନ କରାଯାଇଛି, କିନ୍ତୁ କିଏ ବିଶ୍ୱାସଘାତକ କରିଛନ୍ତି ତାହା ଲୋକେ କହିବେ। ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ହୋଇଯିବ, ଅପେକ୍ଷା କର, ଆଗକୁ କ'ଣ ଘଟୁଛି ଦେଖ। ବାପା କିଛି ଭୁଲ କହିନାହାନ୍ତି ବୋଲି ପୁଅ ଉପରେ କାହିଁକି ଆକ୍ସନ ନିଆଗଲା ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ପୁଅକୁ ଦଳକୁ ବିଦା କରିବା ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। କେଉଁ ଆଧାରରେ ଏମିତି ପଦକ୍ଷେପ ନିଆଗଲା କହିବା କଷ୍ଟକର ବୋଲି କହିଛନ୍ତି। ସୂଚନାଯୋଗ୍ୟ, ନିଲମ୍ବନ ଆଦେଶ ଘୋଷଣା ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅରବିନ୍ଦ କହିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ମେଳିକୁ ଯାଇନାହିଁ। ସବୁବେଳେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ରହିଛନ୍ତି। କେଉଁ ଭୋଜିଭାତକୁ ବି ଯାଇନାହାନ୍ତି। କେଉଁଠାରେ ବି ଦଳର ହ୍ୱିପ୍ ହୋଇଥିବା ଦିଆଯାଇଥିବା ଏବଂ ମାନି ନାହାନ୍ତି, ସେମିତି ମଧ୍ୟ କିଛି କରିନାହିଁ। ଏପରି କିଛି ବିବାଦୀୟ ମନ୍ତବ୍ୟ ଦେଇନାହିଁ। ସେ ଆଗ କାହିଁକି ଦଳରୁ ନିଲମ୍ବିତ ହୋଇଛନ୍ତି ସେ କଥା ଜାଣିବା ପରେ ଯାହା କହିବେ ବୋଲି ଅରବିନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ହାତୀକୁ କରୁଛନ୍ତି ଶିକାର। ଖାଦ୍ୟରେ ବୋମା ଦେଇ ହାତୀକୁ କରୁଛନ୍ତି ଶିକାର। ଅନୁଗୁଳ ଆହତ ହାତୀର ମୃତ୍ୟୁ, ବଢ଼ିଲା କାର୍ଯ୍ୟାନୁଷ୍ଠାନ ଦାବି। ହାତୀ ପାଇଁ ବଢ଼ିବାରେ ଲାଗିଛି ବିପଦ। ବିସ୍ଫୋରକ ଭର୍ତ୍ତି ଖାଦ୍ୟ ଖାଇ ଗୁରୁତର ହାତୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି। 2 ଦିନ ସହ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ଯାହାକି ହାତୀ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଦ୍ୟ ସହ ବିସ୍ଫୋରକ ଖାଇ ଗୁରୁତର ହାତୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିବା ପରେ ପ୍ରଶ୍ନ ଉଙ୍କି ମାରୁଛି, ହାତୀ ଶିକାର ପାଇଁ ଶିକାରୀ ଷଡ଼ଯନ୍ତ୍ର କାହିଁକି ରୋକିପାରୁନାହାନ୍ତି ବନ ବିଭାଗ? ଅନୁଗୁଳ ବନଖଣ୍ଡରେ ବିସ୍ଫୋରକ ଭର୍ତ୍ତି ଖାଦ୍ୟ ଖାଇ ଗୁରୁତର କୁନି ହାତୀକୁ କପିଳାସସ୍ଥିତ ହାତୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଥିଲା। 2 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ ପରେ ହାରିଯାଇଛି କୁନି ହାତୀ। ଏନେଇ ଅନୁଗୁଳ ଡିଏଫ୍ଓ କହିଛନ୍ତି ଯେ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଚାଲିଛି। ଏଥିରେ ସମ୍ପୃକ୍ତ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶା ଜଙ୍ଗଲର ଅବାଧି ହାତୀ ଶିକାର ଚାଲିଛି। ଦେଶର ସବୁଠାରୁ ଅଧିକ ହାତୀ ମୃତ୍ୟୁ ଓଡ଼ିଶାରେ ହେଉଛି। ପ୍ରତିବର୍ଷ 70ରୁ ଅଧିକ ହାତୀ ମୃତ୍ୟୁ ହେଉଛି। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବନ ବିଭାଗ ସଠିକ୍ ଢଙ୍ଗରେ ପେଟ୍ରୋଲିଂ କରିଥିଲେ ହୁଏତ ହାତୀଟିର ଜୀବନ ବଞ୍ଚିଥାନ୍ତା। ଅନ୍ୟପଟେ କେଉଁଠି ହାତୀ ବୋମା ଖାଇଲା, ଏଥିରେ କେଉଁମାନେ ସମ୍ପୃକ୍ତ ତାହା ତଦନ୍ତ ହେଉ ବୋଲି କହିଛି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏଥିସହ ଅସାମାଜିକ ବ୍ୟକ୍ତି ଓ ଶିକାରୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ପାଇଁ ଖାଦ୍ୟରେ ଖଞ୍ଜିଥିଲେ ବୋମା। ବନ ବିଭାଗର ନାକ ତଳେ ହାତୀ ଶିକାର ଷଡ଼ଯନ୍ତ୍ରକୁ ସଫଳ କରୁଛନ୍ତି ଶିକାରୀ, କିନ୍ତୁ କିଛି କରିପାରୁନି ବନ ବିଭାଗ, ଯାହା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଡିର ବଡ଼ ଚଢ଼ାଉ। ଗଞ୍ଜାମ ଜିଲ୍ଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ମଦ ଓ ବାଲି ବ୍ୟବସାୟୀଙ୍କ ଘରେ ଚଢ଼ାଉ ହୋଇଥିବା ବେଳେ ଜଣଙ୍କ ଆଲମିରାରୁ ଜବତ ହେଲା ପ୍ରାୟ 2 କୋଟି ଟଙ୍କା ନଗଦ। 100 ଜଣିଆ ଟିମ୍ର ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଥିବା ବେଳେ ସେମାନଙ୍କ ମୁଣ୍ଡ ଉପରେ ଯେଉଁମାନଙ୍କର ଆଶୀର୍ବାଦ ହାତ ରହିଛି, ସେମାନଙ୍କ ଛାତି ବି ଧଡ଼ଧଡ଼ ହେଲାଣି। ଆଲମିରା ଭର୍ତ୍ତି ଥାକ ଥାକ ଟଙ୍କା, ଆଖି ଟେରା ହେଇଯିବ ଭଳି ଦେଖାଗଲା। ବ୍ରହ୍ମପୁରରେ ଜଣେ ବାଲି ବ୍ୟବସାୟୀଙ୍କ ଘରେ ପ୍ରାୟ 2 କୋଟି ନଗଦ ଟଙ୍କା ଦେଖି ଇଡି ଟିମ୍ ଟେରା ହୋଇଯାଇଛନ୍ତି। ସକାଳୁ ସକାଳୁ ପୁରା ଗଞ୍ଜାମ ଜିଲ୍ଲାକୁ ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ବ୍ରହ୍ମପୁର ସହର 5ଟି ସ୍ଥାନ ସହ ଶେରଗଡ଼, ଆସ୍କାରେ ବି ଏକକାଳୀନ ଚଢ଼ାଉ ହୋଇଥିବା ବେଳେ ଜାଲରେ ଫସିଛନ୍ତି ବଡ଼ ମାଛ। ହୃଷିକେଶ ପାଢ଼ୀ ଠିକାଦାର, ଆସିକା ଶେରଗଡ଼ର ଛାମୁଆ ବିଜେଡି ନେତା, ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି। ହୃଷିକେଶଙ୍କ ଶେରଗଡ଼ ସହ ପୈତୃକ ଘରେ 3ଟି ଟିମ୍ ଛାପା।
ମାରିଥିବା ବେଳେ ଭିତରକୁ ଟଙ୍କା ଗଣା ଓ ମେସିନ୍ ଯିବା ଯାଇଛି। ଏବଂ ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ଘରେ ବି ଚଢ଼ାଉ ହୋଇଛି। କିଏ ବେନାମୀ ବାଲିଘାଟ ଚଳାଉଥିଲେ ତ ଆଉ କିଏ ମଦଭାଟି, ପୁଣି କିଏ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଚଢ଼ାଉ ହୋଇଥିବା ଅଧିକାଂଶ ବ୍ୟବସାୟୀ ବିଜେଡି ନେତା କିମ୍ବା ଦଳୀୟ ପୃଷ୍ଠପୋଷକ ବୋଲି ସୂଚନା ମିଳିଛି। ଲାଞ୍ଜିପଲ୍ଲୀ ଉମାନଗରରେ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ଅଫିସ, ବିଜେପୁର ଏବଂ କାଳିଆସାହିର ହକି ଓରଫ ବିଶ୍ୱଜିତ ପାତ୍ରଙ୍କ ଘର, ଗାନ୍ଧୀନଗର ନିକଟ ଅମ୍ବିକାନଗର ଥିବା ହରି ପାଢ଼ୀଙ୍କ ଘର, ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପାଢ଼ୀଙ୍କ ଅମ୍ବିକାନଗର ସ୍ଥିତ ବାସଭବନ, ଷ୍ଟେସନ ସ୍ଥିତ ଟ୍ରାଭେଲ ଅଫିସ ଓ କନିଷର ବ୍ୟବସାୟୀ ସୁନୀଲ ପାତ୍ର ଘର ବି ଛାପା ମାରିଛି ଇଡି। ଆସ୍କା ବ୍ଲକ ଖରିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାହୁ ଏବଂ ତାଙ୍କ ସ୍ୱାମୀ ମଧ୍ୟ ମଦ ବାଲି ବ୍ୟବସାୟର ଭଗବାନ ସାହୁଙ୍କ ଘରେ ବି ପଶିଛି ଇଡି। ଗଞ୍ଜାମ ଜିଲ୍ଲାରେ ଏସବୁ ସବୁଠାରୁ ବଡ଼ ଇଡି ରେଡ୍ ବୋଲି କୁହାଯାଉଛି। କଟକ, କେଉଁଝର ବି ଇଡି ରେଡ୍ରେ ସ୍କାନରରେ ଅଛି। ପରବର୍ତ୍ତୀ ଖବର, ମରମ ଖାଦନରେ ଶ୍ରମିକ ମୃତ୍ୟୁ। ଢେଙ୍କାନାଳ ପଥର ଖଣି ଚାପି ହୋଇ ଶ୍ରମିକ ମରିବାର ସପ୍ତାହ ପୂରିନି, ମାଲକାନଗିରିରୁ ଆସିଛି ଏକ ସମାନ ଖବର। ତାରିଣୀ ମନ୍ଦିର ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକ ଜୀବନ ଯାଇଛି। ପେଟ ପାଟଣା ପାଇଁ ଘରୁ ବାହାରିଥିବା ଶ୍ରମିକଙ୍କ ଅକାଳ ମୃତ୍ୟୁ ଏବଂ ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଏତେ ବଡ଼ ଅଘଟଣ କେମିତି ଘଟିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଶ୍ରମ ରାଜସ୍ୱ ବିଭାଗ। ଫାଉଡ଼ା ଚପଲ ଉପରେ ପଡ଼ିଛି ପାହାଡ଼ରୁ ଖସିଥିବା ପଥର। ଅକାଳରେ ଚାଲିଯାଇଛି ପେଟଣା ପାଟଣା ପାଇଁ ଘରୁ ଗୋଡ଼ କାଢ଼ିଥିବା ଶ୍ରମିକ ଜୀବନ। ମାଲକାନଗିରି ତାରିଣୀ ମନ୍ଦିର ପାହାଡ଼ ନିକଟରେ ମରମ ଖାଦନରେ ପଥର ଖସି ଦୁଇ ଶ୍ରମିକ ମୃତ୍ୟୁ ହୋଇଛି। ମୃତକ ହେଲେ ସତ୍ୟମଗୁଡ଼ାର ଟୁନା ଗଦାବା ଏବଂ ଚମ୍ପାକ୍ଷୀର ଗାଁର ମିଟୁ ମାଢ଼ି। ତାରିଣୀ ପାହାଡ଼ ତଳେ ଥିବା ଖାଦନର ସକାଳୁ ସକାଳୁ ମାଟି ଖୋଳିଥିବା 6 ଜଣ ଶ୍ରମିକ ପାହାଡ଼ ଉପରୁ ଖସି ଆସିଥିବା ମୃତ୍ୟୁର ପଥର କାରଣ ବୋଲି ଜଣାପଡ଼ିଛି ଏବଂ ତିନି ଶ୍ରମିକ ଉପରେ ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଶ୍ରମିକ ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆଉ ଜଣେ ଶ୍ରମିକ। ବେଆଇନ ଗୋଦାମ ଖାଦାନରେ ହଠାତ୍ ଅଘଟଣ ପରେ ନେବାକୁ ଆସିଥିବା ଗାଡ଼ି ଫେରାର ହୋଇଯାଇଛି। ମାଲକାନଗିରି ତହସିଲଦାର ମାତ୍ର 2 କିଲୋମିଟର ଦୂରରେ ବେଆଇନ ଭାବେ ଚାଲୁଥିବା ଏଭଳି ବେଆଇନ ଖନନ। ଏଥିପାଇଁ ନା ଥିଲା ପ୍ରଶାସନ ଅନୁମତି, ନା ରାଜସ୍ୱ ବିଭାଗ ପାଖରେ ଖବର। ମରମ ମାଟି ଖାଦାନରେ କେମିତି ଘଟିଲା ଅଘଟଣ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ପୋଲିସ, ଶ୍ରମ ଓ ରାଜସ୍ୱ ବିଭାଗ। ଖୋଳାରେ ଶ୍ରମିକଙ୍କୁ ନିୟୋଜିତ କରିଥିବା ମାଲିକ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ପ୍ରଶାସନର ପକ୍ଷରୁ ମୃତ ଶ୍ରମିକ ପରିବାରକୁ 20,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ପୂର୍ବରୁ ମାଲକାନଗିରି ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଖଣି ଖାଦାନ ଶ୍ରମିକ ମୃତ୍ୟୁର ଖବର ରହିଛି। ତଥାପି ଖଣି ମାଫିଆ, ଠିକାଦାରମାନେ ସବୁ ନୀତି ନିୟମକୁ ଫୁ କରି ଶ୍ରମିକଙ୍କ ଜୀବନ ବିପଦକୁ ପକାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ମୁହଁରୁ ଷ୍ଟାର୍ଟଅପ୍ ଇଣ୍ଡିଆ ଏକ ବୈପ୍ଳବ ପାଲଟିଛି। ଷ୍ଟାର୍ଟଅପ୍ ଇଣ୍ଡିଆକୁ ଗତକାଲି ଆରମ୍ଭ ହୋଇଛି 10 ଦଶନ୍ଧି ଏବଂ 2016 ଜାନୁଆରୀରେ ଆରମ୍ଭ ହୋଇଥିଲା। ଏହି ଅବସରରେ ଭାରତ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ କହିଛନ୍ତି, ଭାରତର ଯୁବପିଢ଼ି ଦେଶର ବାସ୍ତବ ସମସ୍ୟା ସମାଧାନ କରୁଛନ୍ତି। ସେମାନଙ୍କ ସାହସ, ଆତ୍ମବିଶ୍ୱାସ, ନବସୃଜନ ଦେଶର ଭବିଷ୍ୟତ ଗଢ଼ୁଛି। 10 ବର୍ଷ ପୂର୍ବେ ଯାହା ଏକ ସରକାରୀ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୋଇଥିଲା, ତାହା ଦେଶବ୍ୟାପୀ ଏକ ଆନ୍ଦୋଳନରେ ପରିଣତ ହୋଇଛି। ମାତ୍ର 10 ବର୍ଷରେ ଷ୍ଟାର୍ଟଅପ୍ ଇଣ୍ଡିଆ ମିଶନ ଏକ ବିପ୍ଳବରେ ପରିଣତ ହୋଇଛି। ଭାରତର ବିଶ୍ୱର ତୃତୀୟ ବୃହତ ଷ୍ଟାର୍ଟଅପ୍ ପରିସଂସ୍ଥାନ ସୃଷ୍ଟି ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକ ଦଶନ୍ଧି ପୂର୍ବେ ଦେଶର ଷ୍ଟାର୍ଟଅପ୍ ସଂଖ୍ୟା 500ରୁ କମ୍ ରହିଥିଲା, କିନ୍ତୁ ଆଜି ଏହାର 2 ଲକ୍ଷରୁ ଅଧିକ ହୋଇଛି। 2014ରେ ଭାରତର କେବଳ ଚାରିଟି ୟୁନିୟନ ଥିଲା, ଚାରୋଟି ୟୁନିକର୍ଣ୍ଣ ଥିଲା, କିନ୍ତୁ ସମ୍ପ୍ରତି ପ୍ରାୟ 150ଟି ସକ୍ରିୟ ୟୁନିକର୍ଣ୍ଣ ରହିଛି। କେବଳ 2025 ପାଖାପାଖି 44,000 ନୂଆ ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଛି। ଭାରତ ଷ୍ଟାର୍ଟଅପ୍ ଇଣ୍ଡିଆ ଆରମ୍ଭ ହେବା ଦିନଠାରୁ ଯେକୌଣସି ବର୍ଷରେ ଏହାର ସର୍ବାଧିକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅତୀତରେ ରିସ୍କ ନେବାକୁ ନିରୁତ୍ସାହିତ କରାଯାଉଥିଲା, କିନ୍ତୁ ସମ୍ପ୍ରତି ରିସ୍କ ନେବା ମୁଖ୍ୟ ସ୍ରୋତର ବିଷୟ ପାଲଟି ଯାଇଛି। ଆଜି ଯେଉଁମାନେ ମାସିକ ଦରମା ବାଦ ଚିନ୍ତା କରିପାରୁଛନ୍ତି, ସେମାନଙ୍କୁ ଗ୍ରହଣ କରାଯାଉଛି, ସମ୍ମାନ ଦିଆଯାଉଛି ଏବଂ ଟିୟର 2, ଟିୟର 3 ସହରରେ, ଏପରିକି ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନେ ତୃଣମୂଳ ସ୍ତରରେ ସମସ୍ୟା ସମାଧାନ କରିବା ପାଇଁ ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି। ଅର୍ଥାତ ଔଦ୍ୟୋଗିକତା ଏବଂ ସମାଜସେବୀ ସମାବେଶୀ ହୋଇପାରିଛି। ସ୍ୱୀକୃତିପ୍ରାପ୍ତ 45% ଷ୍ଟାର୍ଟଅପ୍ରେ କମରେ ଜଣେ ନିର୍ଦ୍ଦେଶକ କିମ୍ବା ସହ ପ୍ରତିଷ୍ଠାତା ମହିଳା ରହିଛନ୍ତି। Artificial intelligence, semiconductor, green hydrogen, ମହାକାଶ ପ୍ରଯୁକ୍ତି କ୍ଷେତ୍ରରେ ଷ୍ଟାର୍ଟଅପ୍ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆସନ୍ତା ଫେବୃଆରୀରେ ଭାରତରେ ଏଆଇ ଇମ୍ପାକ୍ଟ ସମ୍ମିଳନୀ ହେବ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରାଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସୁଦୃଢ଼ ହେବ ଭାରତ ପ୍ରତିରକ୍ଷା କ୍ଷେତ୍ର। 114 ଅତିରିକ୍ତ ରାଫେଲ ଯୁଦ୍ଧ ବିମାନ କ୍ରୟ ପାଇଁ ଅନୁମୋଦନ। ଭାରତୀୟ ବାୟୁସେନାର ଯୁଦ୍ଧ ଦକ୍ଷତାକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତ 114 ଅତିରିକ୍ତ ରାଫେଲ ବିମାନ କ୍ରୟ ଦିଗରେ ଆଉ ଏକ ପଦକ୍ଷେପ ଆଡ଼କୁ ବଢ଼ିଛି। ଡିପିବି ଏବଂ 114 ଅତିରିକ୍ତ ଯୁଦ୍ଧ ବିମାନ କ୍ରୟ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରତିରକ୍ଷା ସୂତ୍ର ଅନୁଯାୟୀ, ଏ ପ୍ରସ୍ତାବକୁ ପୁନର୍ବାର ସ୍ୱୀକୃତି ଦେବା ପାଇଁ ଏହାକୁ ଡିଏସି ବା ଆକ୍ୱିଜିସନ୍ କାଉନସିଲର ଉପସ୍ଥାପନା କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଡିଏସିର ଅଧ୍ୟକ୍ଷତା କରୁଛନ୍ତି। ଡିଏସି ଅନୁମୋଦନ ପରେ ପରିଶେଷରେ ଏହାକୁ ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟିକୁ ଅନୁମୋଦନ ପଠାଯିବ। ଅନୁମୋଦନ ପରେ ଏହା ଆଗକୁ ବଢ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସିଲିଗୁଡ଼ିରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ମହାକାଳ ମୂର୍ତ୍ତି, ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମମତା ବାନାର୍ଜୀ ଶୁକ୍ରବାର ପ୍ରଭୁ ଶିବଙ୍କର ମହାକାଳ ଅବତାର ଏକ ସର୍ବୋଚ୍ଚ ମୂର୍ତ୍ତି ସିଲିଗୁଡ଼ିର ମାଟିଗୋଡ଼ ମନ୍ଦିର ପରିସରରେ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏହା ବିଶ୍ୱର ସବୁଠାରୁ ବଡ଼ ମହାକାଳ ମୂର୍ତ୍ତି ହେବ ବୋଲି କୁହାଯାଉଛି। ବିଭିନ୍ନ ଧାର୍ମିକ ସମ୍ପ୍ରଦାୟର ନେତାମାନଙ୍କ ଉପସ୍ଥିତିରେ ମମତା ସିଲିଗୁଡ଼ିର ମାଟିଗଡ଼ରେ ପ୍ରଭୁ ଶିବଙ୍କର ମହାକାଳ ଅବତାର ସର୍ବୋଚ୍ଚ ମୂର୍ତ୍ତି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି, 216 ଫୁଟ ଉଚ୍ଚ ନିର୍ମାଣ ପ୍ରଭୁ ଶିବଙ୍କର 108 ଫୁଟ ଉଚ୍ଚର ଏକ ତମ୍ବା ମୂର୍ତ୍ତି ରହିବ। ଏହି ପରିସରରେ ନାଁ ରହିବ ମହାକାଳ ମହାତୀର୍ଥ। 17.41 ଏକର ଅଞ୍ଚଳରେ ନିର୍ମାଣ ହେବ ଏବଂ ନିର୍ମାଣ କାର୍ଯ୍ୟ 2.5 ବର୍ଷ ମଧ୍ୟରେ ଶେଷ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ଜନତାଙ୍କ ପାଇଁ ଏହା ଉତ୍ସର୍ଗୀକୃତ ହେବା ପରେ ମହାକାଳ ଟେମ୍ପଲ ଟ୍ରଷ୍ଟ ଦ୍ୱାରା ପରିଚାଳନା କରାଯିବ। ବାନାର୍ଜୀ କହିଛନ୍ତି, ଆମେ ଜମି ହସ୍ତାନ୍ତର କରିବୁ ଏବଂ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଏକ ଟେଣ୍ଡର ଜାରି କରିବୁ। ବିଶ୍ୱର ଏହା ମହାପ୍ରଭୁ ଶିବଙ୍କ ସମର୍ପିତ ସବୁଠାରୁ ବଡ଼ ମନ୍ଦିର ପରିସର ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସଂରକ୍ଷିତ ବର୍ଗର ପ୍ରାର୍ଥୀ କଟଅଫ୍ ଅପେକ୍ଷା ଅଧିକ ନମ୍ବର ପାଇଲେ ସାଧାରଣ ଆସନ ପାଇବେ। ସୁପ୍ରିମକୋର୍ଟ ଏହା ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ଯଦି ସାଧାରଣ ବର୍ଗର କଟଅଫ୍ ମାର୍କ ଅପେକ୍ଷା ଅଧିକ ନମ୍ବର ପାଆନ୍ତି, ତେବେ ସେମାନଙ୍କୁ ଅସଂରକ୍ଷିତ ଆସନରେ ସ୍ଥାନ ଦିଆଯିବ। ଏହି ରାୟ ସଂରକ୍ଷଣ ନୀତିରେ ମେରିଟ୍ ଆଧାରିତ ପ୍ରୟୋଗକୁ ଦର୍ଶାଉଛି। ତେବେ ସଂରକ୍ଷିତ ପ୍ରାର୍ଥୀଙ୍କୁ ସାଧାରଣ ବର୍ଗରେ ପ୍ରାଧାନ୍ୟ ଦେବାର ନୀତିକୁ ସ୍ପଷ୍ଟ କରିଛି। ଅସଂରକ୍ଷିତ ବର୍ଗ କୌଣସି କୋଟା ନୁହେଁ, ବରଂ ମେରିଟ୍ ଆଧାରରେ ସମସ୍ତଙ୍କ ପାଇଁ ଖୋଲା ବ୍ୟବସ୍ଥା ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଏମ୍ ଏସ୍ ସୁନ୍ଦରେଶ ଏବଂ ସତୀଶ ଚନ୍ଦ୍ର ଶର୍ମା ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଜଷ୍ଟିସ୍ ଶର୍ମା କହିଛନ୍ତି ଯେ ଏବେ ଏକ ସ୍ଥିର ଆଇନ ବୋଲି ପ୍ରମାଣିତ ହେଉଛି। ଯଦି ସଂରକ୍ଷିତ ବର୍ଗର ପ୍ରାର୍ଥୀ ସାଧାରଣ ବର୍ଗର କଟ୍ ଅଫ୍ ଅପେକ୍ଷା ଅଧିକ ନମ୍ବର ପାଆନ୍ତି, ତେବେ ସେମାନଙ୍କୁ ଅସଂରକ୍ଷିତ ଆସନ ପାଇଁ ଗଣନା କରାଯିବ। ଏହି ବ୍ୟବସ୍ଥା ସଂରକ୍ଷିତ ଆସନକୁ ଯୋଗ୍ୟ ସଂରକ୍ଷିତ ପ୍ରାର୍ଥୀ ପାଇଁ ଖୋଲା ରହିବ। ନିଯୁକ୍ତି ପ୍ରକ୍ରିୟା ଚ୍ୟାଲେଞ୍ଜ। ଆଜିର ସୁପ୍ରିମକୋର୍ଟର ରାୟ ପୁରୁଣା ମାମଲା ଆସିଛି, ଯେଉଁଠାରେ କି ଏୟାରପୋର୍ଟ ଅଥରିଟି ଇଣ୍ଡିଆର 2013ରେ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ଚ୍ୟାଲେଞ୍ଜ କରିଥିଲେ। ଏଆଇ ଜୁନିୟର ଆସିଷ୍ଟାଣ୍ଟ 254 ପୋଷ୍ଟ ନିଆଯାଇଥିଲା। ଏଆଇ 212 ଅସଂରକ୍ଷିତ ଆସନ ସାଧାରଣ ବର୍ଗର ପ୍ରାର୍ଥୀ ମେରିଟ୍ ଆଧାରରେ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ସାମିଲ କରିଥିଲେ। ଜଣେ ପ୍ରାର୍ଥୀ ଏହାକୁ ଚ୍ୟାଲେଞ୍ଜ କରି ଦାବି କରିଥିଲେ, ସଂରକ୍ଷିତ ପ୍ରାର୍ଥୀଙ୍କୁ ସାଧାରଣ ଆସନରେ ସାମିଲ କରିବା ଭୁଲ, ଏହା ତାଙ୍କୁ ସ୍ଥାୟୀ ନିଯୁକ୍ତିରେ ବଞ୍ଚିତ କରିଛି। କେରଳ ହାଇକୋର୍ଟ 2020ରେ ତାଙ୍କ ସପକ୍ଷରେ ରାୟ ଦେଇ ଏଆଇର ପ୍ରକ୍ରିୟାକୁ ବିତର୍କିତ ଏବଂ ବୋଲି କହିଥିଲା ଏବଂ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲା। ସୁପ୍ରିମକୋର୍ଟ ଏହି ରାୟକୁ ରଦ୍ଦ କରି ଏଆଇର ପ୍ରକ୍ରିୟାକୁ ସଠିକ୍ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ ଉଦ୍ୟମକୁ ରୁଷର ଖୋଲାଖୋଲି ବିରୋଧ। ସୁରକ୍ଷା କାରଣ ପାଇଁ ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ କରୁଥିବା ଏହାକୁ ରୁଷ ବିରୋଧ କରିଛି। ଗ୍ରୀନଲ୍ୟାଣ୍ଡ ଡେନମାର୍କ ଏକ ଅଭିନ୍ନ ଅଂଶ ବୋଲି ରୁଷ ଘୋଷଣା କରିଛି। ବିଶ୍ୱର ସବୁଠାରୁ ବୃହତ୍ତମ ଦ୍ୱୀପ ଗ୍ରୀନଲ୍ୟାଣ୍ଡ ଦଖଲ ସଂକ୍ରାନ୍ତ ଆମେରିକାର ଉଦ୍ୟମକୁ ରୁଷ ପ୍ରଥମ ଥର ପାଇଁ ଖୋଲାଖୋଲି ବିରୋଧ କରିଛି। ରୁଷ କହିଛି, ଆନ୍ତର୍ଜାତୀୟ ଦୃଷ୍ଟିକୋଣରୁ ଏହି ଦ୍ୱୀପର ସୁରକ୍ଷା ସ୍ଥିତି ଅତ୍ୟନ୍ତ ଅସାଧାରଣ ରହିଛି। ରୁଷ ଏବଂ ଚୀନର ଗ୍ରୀନଲ୍ୟାଣ୍ଡ ଧମକାଉଛନ୍ତି ବୋଲି ପଶ୍ଚିମ ରାଷ୍ଟ୍ର ଦାବି କରିବା ଅଗ୍ରହଣୀୟ। ଉକ୍ତ ଅଞ୍ଚଳକୁ ନେଇ ଯେଉଁ ସଙ୍କଟ ଦେଖାଦେଇଛି, ସେଥିରେ ପଶ୍ଚିମ ଶକ୍ତିମାନଙ୍କ ଦୋମୁହାଁ ନୀତି ଧରାପଡ଼ିଯାଇଥିବା ରୁଷ କହିଛି। ରୁଷ ବିଦେଶ ମନ୍ତ୍ରଣାଳୟର ସୂଚନା ଓ ପ୍ରେସ୍ ବିଭାଗ ନିର୍ଦ୍ଦେଶକ ମାରିଆ ଜାଖାରୋଭା ନିୟମ ଆଧାରିତ ଆନ୍ତର୍ଜାତିକ ନିର୍ଦ୍ଦେଶ କଡ଼ା ସମାଲୋଚନା କରିଛନ୍ତି। ଏହା ପଶ୍ଚିମ ରାଷ୍ଟ୍ରମାନଙ୍କ ଦ୍ୱାରା ସମର୍ଥିତ ବୋଲି ସେ କହିଛନ୍ତି। ପଦାରେ ପଡ଼ିଲା ଆନ୍ତର୍ଜାତୀୟ ଶୃଙ୍ଖଳାର ବିଫଳତା। ଏକ୍ସରେ ଏକ ପୋଷ୍ଟ କରି ରୁଷ ବିଦେଶ ମନ୍ତ୍ରଣାଳୟ କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ବର୍ତ୍ତମାନ ଉତ୍ତେଜନା ପାଶ୍ଚାତ୍ୟ ରାଷ୍ଟ୍ର ନିୟମ ଆଧାରିତ ଆନ୍ତର୍ଜାତୀୟ ଶୃଙ୍ଖଳାର ବିଫଳତାକୁ ପଦାରେ ପକାଇ ଦେଇଛି। ତେବେ ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଆମେରିକାର ଚାପ ମଧ୍ୟରେ କେବଳ ରୁଷ ନୁହେଁ, ଡେନମାର୍କ ଓ ନାଟୋ ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇଛନ୍ତି। ଗ୍ରୀନଲ୍ୟାଣ୍ଡକୁ ଏବେ ଫ୍ରାନ୍ସ, ଜର୍ମାନୀ ଓ ଇଂଲଣ୍ଡ ସୈନ୍ୟ ଦଳ ପଠାଇଛନ୍ତି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହିତ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡର ପ୍ରତିନିଧିମାନେ ବୈଠକ ପରେ ପଦକ୍ଷେପ ଗ୍ରହଣ ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ଅଭିଯୁକ୍ତ ବିନ୍ଦୁସାଗର ଗିରଫ, କୋର୍ଟ ଚାଲାଣ। ରାଜଧାନୀ ପ୍ରମୁଖ ସରକାରୀ ହସ୍ପିଟାଲ ଚିକିତ୍ସାଳୟ ହସ୍ପିଟାଲ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ପୋଲିସକୁ ବଡ଼ ସଫଳତା ମିଳିଛି। କ୍ୟାପିଟାଲ ଥାନା ପୋଲିସ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ବିନ୍ଦୁସାଗର ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗିରଫ ଅଭିଯୁକ୍ତ ବିନ୍ଦୁସାଗର ରାଉତ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ ବୋଲି ଜଣାପଡ଼ିଛି। କିଛି ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ କୌଣସି କାରଣରୁ ସେ ନେଇ ଜଣେ ଡାକ୍ତରଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଘଟଣାରେ ଜଣେ ଡାକ୍ତରୀ ସେବା ପ୍ରଭାବିତ ହେବା ସରକାରୀ ହସ୍ପିଟାଲ କର୍ମଚାରୀ ଓ ଡାକ୍ତରଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଡାକ୍ତରଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଓ ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ ବିନ୍ଦୁସାଗରଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତ ନାମରେ ବିଭିନ୍ନ ସଙ୍ଗୀନ ଦଫା ଲଗାଯାଇ ଭୁବନେଶ୍ୱର ସ୍ଥିତ ମାନବୀୟ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ଏହି ଘଟଣାରେ ପୁଣି ଥରେ ସରକାରୀ ହସ୍ପିଟାଲ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଡାକ୍ତର ସଂଘ ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡିରୁ ନିଲମ୍ବିତ ପରେ ବିଜେଡିରେ ଯୋଗଦେଲେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା। ପୂର୍ବତନ ଯାଜପୁର ସାଂସଦ ସହ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ବିଜେଡିରୁ ନିଲମ୍ବିତ ପରେ ବିଜେପିରେ ଯୋଗଦେଲେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଉଭୟ ନେତା ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବତନ ସାଂସଦ ରୀତା ତରାଇ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହ ଯାଜପୁର ଜିଲ୍ଲାର ବିପୁଳ ସଂଖ୍ୟାର ଜନପ୍ରତିନିଧିମାନେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ଯୋଗ ଦେଇଥିବା ଜିଲ୍ଲା ପରିଷଦ ସଭ୍ୟ ହେଲେ ସସ୍ମିତା ମହାନ୍ତି, ଜୟଶ୍ରୀ ସାମଲ, ସୁଧାଂଶୁ ସାହୁ, ସ୍ମୃତିରେଖା ବେହେରା, ଚକ୍ରଧର ବେହେରା, ମମତା ଖୁଣ୍ଟିଆ, ଶଶିରେଖା ପୃଷ୍ଟି, ବିନୋଦ କୁମାର, ପ୍ରଭାତୀ ମାଝୀ, ପ୍ରଭାତୀ ବିଶ୍ୱାଳ ଏବଂ ସାମନ୍ତୀ ରାଣୀ ରାଉତ, ଟୁନା ହାଇବ୍ରିଡ ଏହିଭଳି ଭାବରେ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ସାଂସଦ ରବି ନାରାୟଣ ବେହେରା, ବଳଭଦ୍ର ମାଝୀ, ବିଧାୟକ ଅମର ନାୟକ, ହିମାଂଶୁ ଶେଖର ସାହୁ, ଆକାଶ ଦାସ ନାୟକ ଅନ୍ୟ।